ଦୁଦିଆ ଖରାବେଳରେ ଆମେ ସମସ୍ତେ ବାହାରି ପଡ଼ିଲୁ ମହାବାରୁଣୀ ସ୍ନାନ ଯାତ୍ରା ବା ସାଗର ସ୍ନାନ ଯାତ୍ରା ଦେଖିବାକୁ ଯାଇସ୍। ଆଉ ତାପରେ ଆମେ ସମସ୍ତେ ଶହେ ଯାଇକି ଆମ ପଡ଼ୋଶୀ ଗାଁ ଗଙ୍ଗା ନାରାୟଣପୁରରେ ପହଞ୍ଚି ଯାଇସ୍। ଆଉ ମା ହରଚଣ୍ଡୀ ଏବଂ ମା ଗଙ୍ଗା ଦେବୀ ଦୋଳରେ ବସି ସମସ୍ତଙ୍କର ଭୋଗ ଖାଇ ଏ ସାଗର ଯାତ୍ରା ଅଭିମୁଖେ ଯାତ୍ରା କରିସ୍। ଆଉ ସେଇଠି ମାଙ୍କର ଏ ଯାତ୍ରାରେ ଗଙ୍ଗାନାରାୟଣପୁର ଆମର ସବୁ ଭାଇମାନେ ଅତି ସୁନ୍ଦର ଭାବେ ଘଣ୍ଟମାଦଳ କରୁଥିଲେ ଆଉ ଶୁଣିବାକୁ ପୁରା ମସ୍ତ ଲାଗିସ୍। ଆଉ ଖାଲି କଣ ଘଣ୍ଟମାଦଳ, ଆଉ ଘଣ୍ଟମାଦଳ ସାଙ୍ଗକୁ ଆମର ସବୁ କୁନି କୁନି ଓଡ଼ିଶୀ କଳାକାରମାନେ ମାଙ୍କ ଆଗରେ ଅତି ସୁନ୍ଦର ଭାବେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିଲେ ଆଉ ଦେଖିବାକୁ ପୁରା ମସ୍ତ ଲାଗିସ୍। ଆଉ ତାପରେ ମାଙ୍କର ଦୁଇଟି ଯାକ ଦୋଳ ଗାଁ ଭିତରେ ଆସି ଆମର ଭାର୍ଗବୀ ନଈକୂଳେ ପହଞ୍ଚି ଯାଇସ୍। ଆଉ ସାଗର ଯାତ୍ରା କରିବା ପାଇଁ ସମସ୍ତେ ମିଶି ମାଙ୍କର ଦୋଳକୁ ଡଙ୍ଗା ଉପରେ ରଖିସ୍। ଆଉ ତାପରେ ମା ହରଚଣ୍ଡୀ ଏବଂ ମା ଗଙ୍ଗା ଦେବୀ ଭାର୍ଗବୀ ନଈରେ ଡଙ୍ଗାରେ ଚାପ ଖେଳି ଖେଳି ଆମର ସାଗର ସ୍ନାନ ମେଳନ ପଡ଼ିଆ ଅଭିମୁଖେ ସାଗର ଯାତ୍ରା କରିସ୍। ଆଉ ତାପରେ ନାଉରିଆ ଭାଇମାନେ କାତ ମାରି ଡଙ୍ଗାକୁ ଶହେ ଶହେ ନେଇକି ଯାଇସ୍। ଆଉ ତାପରେ ମାଙ୍କର ଡଙ୍ଗା ଯାଇକି ମେଳନ ପଡ଼ିଆ ପାଖରେ ପହଞ୍ଚି ଯାଇସ୍। ଆଉ ସେହି ସମୟରେ ସେପଟୁ ଦୁଗଲ ଗାଁରୁ ବାବା ବୁଦ୍ଧନାଥ ମଧ୍ୟ ଆସି ପହଞ୍ଚିଗଲେ। ଆଉ ଦୁଇ ଗାଁର ଦିଅଁ ଭେଟ ହେଲା ପରେ ଆଳତି ହେଲା। ଆଉ ଆମେ ସମସ୍ତେ ଦିଅଙ୍କର ଆଳତି ପାଇ ଦିଅଙ୍କୁ ନେଇ ଶହେ ଶହେରେ ମେଳନ ପଡ଼ିଆକୁ ଯାଇସ୍। ଆଉ ଆମେ ଟିକେ ମେଳନ ପଡ଼ିଆରେ ବୁଲାବୁଲି କରିସ୍। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।